ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆସନ୍ତୁ ଆଜି ଆମେ ଶିଖିବା କାଉଣ୍ଟିଂ ଫିଗର ଟାଇପ୍ 1। ସେ କ'ଣ ଦେଇଛି ଟାଇପ୍ 1ରେ? ଆମେ ଫାଇଣ୍ଡ କରିବା ସ୍କୋୟାର କେତେଟା ଅଛି। ନମ୍ବର ଅଫ୍ ସ୍କୋୟାର ପଚାରିଲା। ତ ଗୋଟେ ଏଠି ସ୍କୋୟାର ଦେଇଛି, ଦେଖ ବଡ଼ଗିରି ସ୍କୋୟାର ଦେଇଛି, ତା ଭିତରେ କ୍ରସ୍ ଦେଇଦେଲା। ତ ନମ୍ବରିଂ କରିଦେଲା 1 2 3 4, ତ 4 ଆସିଲା। 4 ଆସିଲା, ଇଏ ଗୋଟେ ବଡ଼ ସ୍କୋୟାର ଅଛି, ତ ତାକୁ 1 ମିଶାଇ ଦେଲା, 5 ହେଇଗଲା। ତ ଆନ୍ସର୍ ଆସିଲା ଆମର କ'ଣ? 5। ଆନ୍ସର୍ ଆମର 5 ଆସିଲା। ତ ଆମେ ସ୍କୋୟାର କଲେ। ତ ଯଦି ଏଇଟା ଛୋଟ ଚିତ୍ର ଥିଲା, ଆମେ ତାକୁ ଗଣିକିରି ନମ୍ବରିଂ କରିଦେଲେ, ନମ୍ବରିଂ କରିକି ତାର ଆନ୍ସର୍ କଲେ। ଯଦି ଆଠୁ ବଡ଼ ବଡ଼ ଚିତ୍ର ଦେଇଥିବ ତ ଆମେ କେମିତି କରିବା? ତ ଆପଣମାନଙ୍କ ପାଇଁ ଗୋଟିଏ ଇଜି ସୂତ୍ର ଅଛି, ତାକୁ ଆପ୍ଲାଏ କଲେ ଆମେ ତାର ଭଲ ଭାବେ ଆନ୍ସର୍ କାଢ଼ିପାରିବା। ଚାଲନ୍ତୁ ଦେଖିବା କ'ଣ। ତ ଦେଖ, ପୁଣି ଥରେ ଏଠି ଆମେ କ'ଣ କରିବା? ଗୋଟେ ସ୍କୋୟାର କରିଦେଲେ, ତାକୁ ମଝିରେ କ୍ରସ୍ କରିଦେଲେ। ତ ଆମେ ଗଣିବା କ'ଣ? ନମ୍ବର ଅଫ୍ the square ବା find the number of square ଆମେ କାଢ଼ିବା। ଏଠି ଆମେ କ'ଣ ପକାଇବା? ସହଜ ସୂତ୍ର, ସହଜ ସୂତ୍ର ପକାଇକି ଉତ୍ତର କାଢ଼ିବା। ତ ଏଠି କ'ଣ ଦେଲା ଦେଖ, 1 ଦେଲା, 2 ଦେଲା, 1 ଦେଲା, 2 ଦେଲା। ଦେଖ ସେ କ'ଣ କରିବ ଏବେ, କ'ଣ କରିବେ ଆପଣମାନେ ଦେଖନ୍ତୁ। ଏଠି ଇଏ ହେଇଗଲା ଆମର କ'ଣ? କଲମ। ଇଏ ହେଇଗଲା ଆମର ରୋ। ତ ରୋରେ ଦେଖ 1 2 ପକାଇଦେଲେ, କଲମରେ 1 2 ପକାଇଦେଲେ। ତ ଏଠି କ'ଣ ଦେଇଛି? ରୋ is equal to କଲମ, ତ ସିମେଟ୍ରିକ୍ ହେଲା, ସମାନ ହେଲା। ରୋ is equal to କଲମ ଦେଲା, ତ 1 2 1 2, ଏଠି ରୋକୁ କଲମ ସେମ୍ ଅଛି। ତ ଆମେ କ'ଣ କରିବା? 1ର ସ୍କୋୟାର କରିଦେବା, 2ର ସ୍କୋୟାର କରିଦେବା। 1ର ସ୍କୋୟାର ହେଲେ କ'ଣ ହେବ ଆମର? 1 ଆସିବ। 2ର ସ୍କୋୟାର ହେଲେ କ'ଣ ଆସିବ? 4 ଆସିବ। ତ 1 ପ୍ଲସ୍ 4 ହେଇଯିବ ଆମର 5 ଆନ୍ସର୍। ତ ଆପଣମାନଙ୍କୁ ଟ୍ରିକ୍ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ପୁଣି ଥରେ ଯିବା ଆମେ ସେକେଣ୍ଡ ନମ୍ବରକୁ। ସେକେଣ୍ଡ ନମ୍ବରରେ ସେ ପଚାରିଲା ହାଉ ମେନି ସ୍କୋୟାର, ଏଠି କେତେଟା ସ୍କୋୟାର ଅଛି ସେ ପଚାରିଲା। ତ ଆମେ କ'ଣ କରିବା? ରୋ ବରାବର କଲମ କରିଦେବା। ତ ରୋ ଅଛି ଆମର କ'ଣ? 1 2 3 4। କଲମ ଅଛି କ'ଣ? 1 2 3 4। ତ ଏଠି କ'ଣ କରିବା? ଆପଣମାନଙ୍କୁ ମୁଁ ଇଜି ସୂତ୍ର ଶିଖାଇଥିଲି, ସେଠି କ'ଣ ଏଠି ଲେଖିଦେବା ରୋ is equal to କଲମ ଲେଖିଦେଲେ। ତ ଏଠି ଆମର କ'ଣ ହେଉଛି? ଇଏ ସିମେଟ୍ରିକ୍ ହେଉଛି। ତ ଆମେ ଏଠି ଆଉ 1 2 3 4 5 6 7 8 9 10 11 12 13 14 15 16 ଏମିତି ନ ଗଣିକିରି ଆମେ ଡାଇରେକ୍ଟ ଆର ସ୍କୋୟାର କରିଦେବା। 1ର ସ୍କୋୟାର, 2ର ସ୍କୋୟାର, 3ର ସ୍କୋୟାର, 4ର ସ୍କୋୟାର ପକାଇଦେଲେ। ତ 1ର ସ୍କୋୟାର ହେଲା କ'ଣ? 1। 2ର ସ୍କୋୟାର ହେଲା କ'ଣ? 4। 3ର ସ୍କୋୟାର ହେଲା 9। 4ର ସ୍କୋୟାର ହେଲା 16। ତ ଏଠି ଆମେ ମିଶାଇଦେବା। 4 1 5, 9 14, 6 20, 0 ରଖିନେଲି 1, 1 1 2। ଆନ୍ସର୍ ହେଇଗଲା ଆମର 20। ପୁଣି ଥରେ ସେ ପଚାରିଲା 3 ନମ୍ବରରେ ହାଉ ମେନି ସ୍କୋୟାର। ତ ଏଠି ବଡ଼ ସଂଖ୍ୟା ଆସିଲା, ତ ରୋ ବରାବର କଲମ ହେଇଗଲା। ତ ଆମେ ଏଠି ପକାଇଦେବା 1 2 3 4 5 6 1। ଏଠି 1 ହେଇଯାଇଛି, ଏଠି 2 ହେବ। 2 3 4 5 6 ପକାଇଦେଲେ ଆନ୍ସର୍। ତ ଆମେ ରୋକୁ କଲମ ଲେଖିଦେଲେ। ତ ଏଠି ଆମେ କ'ଣ କରିବା ଦେଖ, 1ର ସ୍କୋୟାର 1, 2ର ସ୍କୋୟାର 4, 3ର ସ୍କୋୟାର 9, 4ର ସ୍କୋୟାର 16, 5ର ସ୍କୋୟାର 25, 6ର ସ୍କୋୟାର 36 ପକାଇଦେଲେ। ତାକୁ ବି ମିଶାଇଦେବା। ଦେଲା ଦେଖ, 1ର ସ୍କୋୟାର ଆମେ ଲେଖିଦେଲେ 1, 2ର ସ୍କୋୟାର 4, 3ର ସ୍କୋୟାର 9, 4ର ସ୍କୋୟାର ଲେଖିଦେଲେ 16, 5ର ସ୍କୋୟାର ଲେଖିଦେଲେ 25, 6ର ସ୍କୋୟାର ଲେଖିଦେବା 36। ତ ଲେଖା ହେଇଗଲା। ତ ଆମେ ଏବେ କ'ଣ କରିବା? ସବୁଯାକୁ ମିଶାଇଦେବା। ଦେଖ, 4 1 5, 5 9 14, 6 20, 20 5 25, 6 31। ତ 1 ରଖିନେଲେ 3, 3 1 4, 2 6, 6 3 ହେଇଗଲା ଆମର 9। ଆନ୍ସର୍ ଆସିଗଲା ଆମର 91। ପୁଣି ଥରେ ଦେଖ, ଏଠିକି ଯିବା ସେ କ୍ୱେଶ୍ଚିନ୍ ନମ୍ବର 4କୁ। ତ ସେ ପଚାରିଲା ଦେଖ, How many square? ତ ଏଠି ଆମେ ନମ୍ବର ଫାଷ୍ଟ କରିବା, ରୋ ବରାବର କଲମ ଦେଖିଦେବା। 1, 2, 3, 4, 5, 6, 7, 8, 9, 10। ଇଏ 1, 2, 3, 4, 5, 6, 7, 8, 9, 10 ବରାବର ସମାନ ହେଇଗଲା ଆମର। ତ ଆମେ କ'ଣ କରିବା ଦେଖ, 1ର ସ୍କୋୟାର ଏଠି ଲେଖିଦେବା, 2ର ସ୍କୋୟାର, 3ର ସ୍କୋୟାର, 4ର ସ୍କୋୟାର, 5ର ସ୍କୋୟାର, 6ର ସ୍କୋୟାର, 7ର ସ୍କୋୟାର, 8ର ସ୍କୋୟାର, 9ର ସ୍କୋୟାର, 10ର ସ୍କୋୟାର। ତ ଏଠି ଆମେ ଏମିତି ଲେଖିଦେବା ଦେଖ, 1ର square is equal to 1, 2ର square is equal to 4, 3ର square is equal to 9, 4ର square is equal to 16, 5ର square is equal to 25, 6ର square is equal to 36, 7ର square is equal to 49, 8ର square is equal to 64, 9ର square is equal to 81, 10ର square is equal to 100। ତ ହେଇଗଲା। ଦେଖ, ଆମେ ଏବେ ଆକୁ କ'ଣ କରିବା? ମିଶାଇଦେବା। 4 1 5, ତାପରେ 5 9 14, 14 6 20, 20 5 25, 25 6 31, 31 9 40, 40 4 44, 44 1 45, ଇଏ ଶୂନ ଅଛି। ତ 45 ହେଲେ ଆମେ କ'ଣ ରଖିନେବା? 5 ରଖିନେବା। 4 4 ହେଲେ ଦେଖ, 4 1 5, 5 2 7, 7 3 10, 4 14, 14 6 20, 20 8 28, ଏ ଶୂନ ଅଛି ତ 8 ଆସିଲା। ତ ଏଠି 1 ଅଛି, 2 ପଳେଇଲା, ତ 2 1 3 ହେଇଗଲା। ଦେଖ, ଏଠି ଆମର ଆନ୍ସର୍ ଆସିଗଲା 385। ତ ଆନ୍ସର୍ ହେଇଗଲା 385। ଦେଖ, ଏଠି ଆମର ଆନ୍ସର୍ ଆସିଗଲା 385। ତ ଆନ୍ସର୍ ହେଇଗଲା 385। ଆପଣମାନଙ୍କୁ ମୋ ଟ୍ରିକ୍ କେମିତି ଲାଗିଲା, ଭଲ ଲାଗିଲା କି ନାହିଁ, ଏବଂ ମୋ ସହଜ ସୂତ୍ର ଗଣିତ ପ୍ରଣାଳୀ କେମିତି ଲାଗିଲା, ଆପଣ ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ। ଧନ୍ୟବାଦ।